ଶେଷ ହୋଇଛି ଜାତୀୟ ଆଦିବାସୀ ଲୋକ ମହୋତ୍ସବ ପରବ। 27 ବର୍ଷର ପରବ ଅନେକ ନୂଆ କୀର୍ତ୍ତି ସାଉଁଟିବା ସହିତ ଏକ ନୂଆ ଛାପ ଛାଡ଼ିଛି। ଶେଷ ଦିନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। କାର୍ଯ୍ୟକ୍ରମ ଅବସରରେ କୋରାପୁଟର ପର୍ଯ୍ୟଟନ ମାନଚିତ୍ର ଖୁବ୍ ଶୀଘ୍ର ନୂଆ ରୂପ ପାଇବା ସହିତ ଜିଲ୍ଲାରେ ନୂଆ ଆଦିବାସୀ ମ୍ୟୁଜିୟମ ନିର୍ମାଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ପରବର ଶେଷ ସନ୍ଧ୍ୟାରେ ସଙ୍ଗୀତ ଜଗତର ସେନ୍ସେସନ ଯୋଡ଼ି ପବନଦୀପ ଏବଂ ଅରୁଣିତାଙ୍କ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି। ଚଳିତ ବର୍ଷ ପରବରେ ପାଖାପାଖି 15 କୋଟିର ବ୍ୟବସାୟ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଉତ୍ସବ ଶେଷରେ ପରବର ସଫଳତା ନେଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଆଗକୁ ପରବକୁ ଆହୁରି ବଡ଼ ଧରଣର କରିବା ପାଇଁ ଆଶା ରଖିଥିବା କହିଛନ୍ତି।
ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ପର୍ଯ୍ୟଟନ ସ୍ଥଳୀ ପାଇଁ ଘୋଷଣା କରିଛନ୍ତି, ତାକୁ ଦୁଇ ତର୍ଜମା କରିବି ଏବଂ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ 80 କୋଟିର ଘୋଷଣା କରି ଯାଇଛନ୍ତି, ତାକୁ 100 କୋଟି କରିବାର ଅଛି। ଏବଂ ଟ୍ରାଇବାଲ ମ୍ୟୁଜିୟମ ଯେଉଁଟା ଜୟପୁର ବିଧାୟକ କହିଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏବଂ ସବୁ ବିଧାୟକମାନଙ୍କର ଡିମାଣ୍ଡ ଥିଲା, ଏଇଟା ବହୁତ ଜଲ୍ଦି ଆମେ ସେଟାକୁ କାମ ଆରମ୍ଭ କରିବୁ।
ଗୋଟେ 1000 କୋଟି ଟଙ୍କାର ଯୋଜନା କରିବା ପାଇଁ ମୁଁ ଦାବି କରିଛି। ଏବଂ ଆପଣ ଜାଣିଛନ୍ତି, ଗୋଟେ ପାଣି, ପବନ, ଜଙ୍ଗଲ, ଜମି, ପାଣି ରହିଛି, ସେଇଟା ସୁନ୍ଦର ଭାବରେ ବିରାଟ ଆକାରରେ ଗୋଟେ ମ୍ୟୁଜିୟମ କରିବା ପାଇଁ ଦାବି କରିଥିଲି। ମାନେ ଧନ୍ୟବାଦ ଦେବି, ମନ୍ତ୍ରୀ ମହୋଦୟ ତାକୁ ଘୋଷଣା କରିଛନ୍ତି, କରାଯିବ।
ଆମ ସମସ୍ତଙ୍କ ପାଇଁ ମଧ୍ୟ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଭଲ ଗୋଟେ ଏକ୍ସପିରିଏନ୍ସ ଏଇଟା ରହିଛି। ଆଶା କରୁଛୁ ଆଗାମୀ ପରବ ଏବେ ଯେଉଁ ନୂଆ ଉଚ୍ଚକୁ ଆମେ ପହଞ୍ଚିଛୁ, ୟାଠୁ ଆହୁରି ବଡ଼ ସ୍କେଲରେ କରିବା ପାଇଁ ଆମର ପ୍ରଚେଷ୍ଟା ନିଶ୍ଚିତ ଭାବରେ ରହିବ।